So hello dear students, welcome to Sanjay Sir Odia. So ଦେଖନ୍ତୁ, ଯଦି ଆପଣମାନେ OTET exam ପାଇଁ ପ୍ରିପାରେସନ୍ କରୁଛନ୍ତି 2022ରେ ଏବଂ ଆପଣମାନେ ଚାହୁଁଛନ୍ତି କି ଆପଣମାନେ ଫାଷ୍ଟ ଆଟେମ୍ପ୍ଟରେ କେମିତି କ୍ୱାଲିଫାଏ କରିବେ, ଏଥିପାଇଁ ଆପଣମାନେ କ'ଣ କରିପାରିବେ ନା ଆମର ଯାହା ବି ଟ୍ୟୁସନ୍ ବ୍ୟାଚ୍ ଅଛି, ଏଥିରେ ଜଏନ୍ କରିପାରିବେ। ଦେଖନ୍ତୁ, ଏ ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ କରିବା ଦ୍ୱାରା ଆପଣଙ୍କର ବେନିଫିଟ୍ କ'ଣ ହେବ ନା ଆପଣଙ୍କର ଟାଇମ୍ ଟୁ ଟାଇମ୍ ଆପଣଙ୍କୁ କ'ଣ କରାଯିବ ନା ଗୁଗୁଲ୍ ମିଟ୍ର କ୍ଲାସ୍ ପ୍ରୋଭାଇଡ଼ କରାଯିବ। ଯେମିତିକି ଆପଣଙ୍କର ସପ୍ତାହରେ ସବୁଦିନ ଆପଣଙ୍କର କ୍ଲାସ୍ ପ୍ରୋଭାଇଡ଼ କରାଯିବ ଗୁଗୁଲ୍ ମିଟ୍ରେ, ରବିବାରକୁ ଛାଡ଼ିକି। ଏବଂ ପ୍ରତ୍ୟେକ ୱିକ୍ରେ ଗୋଟେ ଆପଣଙ୍କର କ'ଣ କରାଯିବ ନା ଟେଷ୍ଟ ସିରିଜ୍ କଣ୍ଡକ୍ଟ କରାଯିବ। ଅର୍ଥାତ୍ ଲାଷ୍ଟ ୱାନ୍ ୱିକ୍ ଭିତରେ ଆପଣଙ୍କର କ'ଣ କ'ଣ ପଢ଼ାଯାଇଛି, ସେ ସବୁକିଛିର କୋଶ୍ଚିନ୍କୁ କମ୍ବାଇନ୍ କରାଯାଇକି ଗୋଟେ ଟେଷ୍ଟ ସିରିଜ୍ ଆପଣଙ୍କର କମ୍ବାଇନ୍ କରାଯିବ ବା ଆପଣଙ୍କର ଟେଷ୍ଟ ସିରିଜ୍ ଗୋଟେ କରାଯିବ। ଏବଂ ଦେଖନ୍ତୁ, ଆପଣଙ୍କୁ ସବୁ ଷ୍ଟଡି ମେଟେରିଆଲ୍ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ପ୍ରୋଭାଇଡ଼ କରାଯିବ ଏବଂ ଆପଣଙ୍କର ଅନଲାଇନ୍ ଟେଷ୍ଟ ମଧ୍ୟ ହେବ। ଅର୍ଥାତ୍ ଯାହା ବି ଆପଣଙ୍କର କୋଶ୍ଚିନ୍ସ ଦିଆଯାଇଥିଲା, ସେ କୋଶ୍ଚିନ୍ସକୁ ଆପଣମାନେ କେତେ ସମ୍ଭବ ଆପିୟର କରିପାରୁଛନ୍ତି, ସେ ସବୁକୁ ଦେଖିକି ଗୋଟେ ଅନଲାଇନ୍ ଟେଷ୍ଟ ସିରିଜ୍ ମଧ୍ୟ କଣ୍ଡକ୍ଟ କରାଯିବ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର କ'ଣ କରାଯାଇଛି ନା ପ୍ରାଇସ୍କୁ ବହୁତ ହି ମିନିମାଲ୍ ରଖାଯାଇଛି। ଅର୍ଥାତ୍ ଆପଣଙ୍କର 499 ହିଁ ପ୍ରାଇସ୍ ଅଛି, ଅର୍ଥାତ୍ ଆପଣଙ୍କୁ 500 ଟଙ୍କା ହିଁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କୁ କ'ଣ କରାଯିବ ନା ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ଆପଣଙ୍କୁ କ୍ଲାସେସ୍, ମକ୍ ଟେଷ୍ଟ ସବୁକିଛି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଟିଲ୍ ଯେପର୍ଯ୍ୟନ୍ତ ଆପଣଙ୍କର ଏଣ୍ଟ୍ରାନ୍ସ ନ ସରିଛି। ତ ଅବିକା ଆପଣଙ୍କର ଆପ୍ଲାଏ ଚାଲିଛି, ଆପଣମାନେ ଜଏନ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବା ଅନଲାଇନ୍ରେ ଆପ୍ଲାଏ ବର୍ତ୍ତମାନ ମଧ୍ୟ ଆପଣଙ୍କର ଷ୍ଟାର୍ଟ ହେଇଯିବ ଆସନ୍ତା 16 ତାରିଖ ପାଖରୁ। ଏବଂ ଆପଣ ଯଦି ଚାହୁଁଛନ୍ତି ଯେ ଫାଷ୍ଟ ଆଟେମ୍ପ୍ଟରେ ଏକ୍ଜାମ୍କୁ କେମିତି ସିଓର ସଟ୍ କ୍ୱାଲିଫାଏ କରିବେ, ତାହେଲେ ନିଶ୍ଚୟ ଆମେ ସମସ୍ତେ ଆମ ଏଇ ଯେଉଁ ଟ୍ୟୁସନ୍ ବ୍ୟାଚ୍ ଜଏନ୍ ହୁଅନ୍ତୁ। କ୍ୱାଲିଫାଏ କରିବାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି। ଏବଂ ଦେଖନ୍ତୁ, କେମିତି ଆପଣମାନେ ଜଏନ୍ କରିବେ ନା ସ୍କ୍ରିନ୍ରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଶୋ ହେଉଥିବ। ଏଇ ହ୍ୱାଟ୍ସଆପ୍ ନମ୍ବରରେ କ'ଣ କରିବେ ନା ଆପଣ ହ୍ୱାଟ୍ସଆପ୍ରେ ହାଇ ଲେଖିକି ମେସେଜ୍ କରିବେ ଏବଂ ହାଇ ଲେଖିକି ମେସେଜ୍ କରିସାରିଲା ପରେ ତଳେ ଆପଣଙ୍କର ନିଜର ନାଁ ସେଣ୍ଡ କରିବେ ଏବଂ ଆପଣମାନେ OTET ବୋଲି ମେନସନ୍ କରିବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ଜଏନ୍ କରିବାର ସବୁ ପ୍ରୋସିଜର୍ ପ୍ରୋଭାଇଡ଼ କରିଦେବି ଏବଂ ଆପଣମାନେ ଇଜିଲି ଜଏନ୍ କରିପାରିବେ। ଧନ୍ୟବାଦ।